ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଭେକେନ୍ସିଟି ରହୁଛି, ଯାହାକି ଏଙ୍ଗେଜମେଣ୍ଟ ଅଫ୍ ଆପ୍ରେଣ୍ଟିସିପ୍ ପାଇଁ ଭେକେନ୍ସି ରହୁଛି। ଆପଣମାନେ ଯଦି ବ୍ୟାଙ୍କ ଅଫ୍ ବରୋଦାରେ ଆପ୍ରେଣ୍ଟିସିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଅପରଚ୍ୟୁନିଟି ରହୁଛି। ଆପଣମାନେ ଆପ୍ରେଣ୍ଟିସିପ୍ କରିପାରିବେ। ଏଇଟା ଆପଣମାନଙ୍କର 12th ମନ୍ଥର ଆପ୍ରେଣ୍ଟିସିପ୍ ରହିବ। ଏଥିରେ କେମିତି କ'ଣ କ୍ୱାଲିଫିକେସନ୍ ରହିଛି, କେତେ କ'ଣ ଷ୍ଟାଇପେଣ୍ଡ ମିଳିବ, ସବୁକିଛି ଡିଟେଲ୍ସ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ପ୍ରଥମେ ଦେଖିପାରୁଥିବେ, online registration of application start ଯଦି ଦେଖିବା, ତାହେଲେ 19 ମେ ଠାରୁ ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ଜୁନ୍ 8 ତାରିଖ, ଏହାର ଲାଷ୍ଟ ଡେଟ୍ ରହୁଛି। ଦେନ୍ ରହିଲା ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଯେଉଁମାନେ ମଧ୍ୟ ଆପ୍ଲାଏ କରିବେ, ସେମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି, ଯାହାକି ନ୍ୟାସନାଲ୍ ପୋର୍ଟାଲ୍ ରହିଛି, ଯାହାର ଆପ୍ରେଣ୍ଟିସିପ୍ର ନ୍ୟାସନାଲ୍ ପୋର୍ଟାଲ୍ ରହିଛି, ସେଠାରେ ଯାଇକି ରେଜିଷ୍ଟ୍ରେସନ୍ କରିବାର ଅଛି। ଆଗକୁ ମୁଁ ୱେବସାଇଟ୍ର ଲିଙ୍କ୍ ମଧ୍ୟ କହିଦେବି, କିଛି ଟେନସନ୍ ନେବାର ନାହିଁ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ମିନିମମ୍ 20 ବର୍ଷ, ମାକ୍ସିମମ୍ 28 ବର୍ଷ ଭିତରେ ରହିଥିଲେ ଆପଣମାନେ ଏଥିରେ ଇଲିଜିବୁଲ୍ ରହିବେ। ଆପଣମାନଙ୍କର କାଲକୁଲେଟ୍ ହେବ 1 ମେ 2026 ସୁଦ୍ଧା। ଆପଣମାନଙ୍କର ମିନିମମ୍ 20 ବର୍ଷ, ମାକ୍ସିମମ୍ 28 ବର୍ଷ ରହିଥିବା ଦରକାର। ଏବଂ ଏଥିରେ ଟୋଟାଲ୍ ଟ୍ରେନିଂ ସିଟ୍ ରହିଛି 5000ଟି ଟୋଟାଲ୍ ଭେକେନ୍ସି ରହୁଛି, ମାନେ ଟ୍ରେନିଂ ସିଟ୍ ରହୁଛି। ଏଥିରେ କ୍ୱାଲିଫିକେସନ୍ ରହିଛି, ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନରେ, ତା ସହିତ ଏନି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଛି, ଦେନ୍ ଇଲିଜିବୁଲ୍ ରହିବେ। ଏଥିରେ ଡ୍ୟୁରେସନ୍ ଆପଣମାନଙ୍କର ଟ୍ରେନିଂ ପିରିୟଡ଼ ରହିବ 12th ମନ୍ଥର, ଯାହା ମୁଁ ଆପଣମାନଙ୍କୁ ପୂର୍ବରୁ ଜଣେଇଛି। 12th ମନ୍ଥର ଏଥିରେ ଟ୍ରେନିଂ ପିରିୟଡ଼ ରହିବ। ତାପରେ ଦେଖନ୍ତୁ, ଟ୍ରେନିଂ ସିଟ୍ ଏଥିରେ ଷ୍ଟେଟ୍ ୱାଇଜ୍ ଡିଟେଲ୍ସ ମେନସନ୍ ରହିଛି, କେଉଁ ଷ୍ଟେଟ୍ ପାଇଁ କେତେ ଭେକେନ୍ସି ରହୁଛି। ଦେଖନ୍ତୁ, ଆଣ୍ଡାମାନ ନିକୋବରରେ ରହିଛି କେବଳ ଗୋଟିଏ ରହୁଛି, ଏଥିରେ ଆପଣମାନେ ଦେଖିପାରୁଥିବେ। ଆନ୍ଧ୍ରପ୍ରଦେଶରେ ରହିଛି 188, ସେହିପରି ଅରୁଣାଚଳ ପ୍ରଦେଶ ଚାରୋଟି, ଆସାମରେ ରହିଲା 29ଟି, ବିହାର ପାଇଁ ରହିଛି 179। ତାପରେ ଦେଖନ୍ତୁ, ଚଣ୍ଡିଗଡ଼ ପାଇଁ ରହିଛି ଚାରୋଟି, ତାପରେ ଛତିଶଗଡ଼ ପାଇଁ ରହିଛି 22ଟି। ଏହିପରି ଭାବରେ ରହିଛି, ଆପଣମାନେ ଚେକ୍ କରିପାରିବେ। ଆମ ଓଡ଼ିଶାରେ ଯଦି ଦେଖିବା, ତାହେଲେ ଦେଖିପାରୁଥିବେ, ଆମ ଓଡ଼ିଶାର 92 ଗୋଟି ଭେକେନ୍ସି ରହୁଛି। ଆପଣମାନେ ଏଥିରେ ପୁରାପୁରି ଡିଟେଲ୍ ଭାବରେ ଦେଖିପାରୁଥିବେ। ଆପଣ ଯଦି ଅନ୍ୟ କୌଣସି ଷ୍ଟେଟ୍ର ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ଦେଖି ଚେକ୍ କରିପାରିବେ। ଟୋଟାଲ୍ ଦେଖନ୍ତୁ, ଯାହା କହିଲି, 5000 ଭେକେନ୍ସି ରହୁଛି, ମାନେ ସିଟ୍ ସେଥିରେ ରହିଛି। ଦେନ୍ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ସମ୍ପର୍କରେ ପୁରାପୁରି ଭାବରେ ଏଥିରେ ମେନସନ୍ ରହୁଛି, ଯାହାକି SC ST ମାନଙ୍କ ପାଇଁ 5 ବର୍ଷ ମିଳିବ। ଅଦର OBC ମାନଙ୍କ ପାଇଁ, ଯେଉଁଟାକି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ମାନଙ୍କ ପାଇଁ 3 ବର୍ଷ ମିଳିବ। ଏଥିରେ PWD ମାନଙ୍କ ପାଇଁ ପୁରାପୁରି ଭାବରେ ମେନସନ୍ ରହିଛି, ମାନେ ଏଥିରେ PWD candidate ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ରହିଲା how to apply, କେମିତି କ'ଣ ଆପ୍ଲାଏ କରିବେ, ଏଥିରେ ଡିଟେଲ୍ ଭାବରେ ମେନସନ୍ ରହିଛି, ଯାହାକି ପୋର୍ଟାଲ୍ ଏଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନଙ୍କର ପୋର୍ଟାଲ୍ ରହିଛି, ଯେମିତିକି notes.education.gov.in। ଆଉ ଗୋଟେ ରହିଛି ଦେଖନ୍ତୁ, ww.apprenticeshipindia.gov.in। ଏହା ତା'ର ୱେବସାଇଟ୍ ରହିଛି। ଏଥିରେ ଆପଣମାନେ ଭିଜିଟ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଦେଖନ୍ତୁ, ଡକୁମେଣ୍ଟ ଆପଣମାନଙ୍କର କେଉଁ ସବୁ ଡକୁମେଣ୍ଟ ଲାଗିବ, ଏଥିରେ ମେନସନ୍ ରହିଛି। ତା ସହିତ ଆପଣମାନଙ୍କର କେତେ କ'ଣ ଫର୍ମାଟ୍ ଭିତରେ ରହିଥିବା ଦରକାର ସେଇ ଡକୁମେଣ୍ଟ, ଏଥିରେ ପୁରାପୁରି ଭାବରେ ମେନସନ୍ ରହିଛି, ଆପଣମାନେ ରିଡ୍ କରିପାରିବେ। ଦେନ୍ ରହିଲା ସିଲେକ୍ସନ୍ ପ୍ରୋସିଜର୍, କେମିତି କ'ଣ ଏଥିରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଜାଣି ରଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ ଏଥିରେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଏଥିରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତା ସହିତ ଆପଣମାନଙ୍କର ଗୋଟିଏ ଦେଖନ୍ତୁ, ଟେଷ୍ଟ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ରହୁଛି ଏଥିରେ। ପ୍ରଥମେ ଜାଣି ରଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ରେ ଆପଣମାନଙ୍କର ନେମ୍ ଅଫ୍ the test କ'ଣ ରହୁଛି। ଜେନେରାଲ ଫାଇନାନ୍ସ ଆୱାରନେସ୍ର ରହିବ ଆପଣମାନଙ୍କର number of question 25, total mark ମଧ୍ୟ 25 ରହୁଛି। ତାପରେ ରହିଲା କ୍ୱାଣ୍ଟିଟେଟିଭ୍ ଆଣ୍ଡ ରିଜନିଂ ଆପ୍ଟିଟ୍ୟୁଡ଼ର ରହୁଛି 25 କୋଶ୍ଚିନ୍, 25 ମାର୍କ। ଦେନ୍ ରହିଲା କମ୍ପ୍ୟୁଟର ନଲେଜ 25 କୋଶ୍ଚିନ୍, 25 ମାର୍କ। ଦେନ୍ ଦେଖନ୍ତୁ, ଜେନେରାଲ ଇଂଲିଶର ରହିବ 25 କୋଶ୍ଚିନ୍ ଏବଂ 25 ମାର୍କ, ଟୋଟାଲ୍ 100 ମାର୍କର ଏକ୍ଜାମ୍ ଏଥିରେ କଣ୍ଡକ୍ଟ କରାଯିବ ଏବଂ ଟାଇମ୍ ଡ୍ୟୁରେସନ୍ 60 ମିନିଟ୍ ରହିବ। ମିଡ଼ିୟମ୍ ଅଫ୍ ଟେଷ୍ଟ ରହିବ କେବଳ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ ଏକ୍ଜାମ୍ଟା। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ରହୁଛି। ତାପରେ ଦେଖିପାରୁଥିବେ, ଡକୁମେଣ୍ଟ ଭେରିଫିକେସନ୍ ସମ୍ପର୍କରେ ଏଥିରେ ଡିଟେଲ୍ ଭାବରେ ମେନସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ତାପରେ ରହିଲା ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ, ଏଥିରେ ଡିଟେଲ୍ ମେନସନ୍ ରହିଛି। ଦେଖନ୍ତୁ, ଆଣ୍ଡାମାନ ଆଣ୍ଡ ନିକୋବର ପାଇଁ ଦେଖନ୍ତୁ, ଏଥିରେ ହିନ୍ଦୀ ଇଂଲିଶ ରହିଥିବା ଦରକାର। ସେହିପରି ଆମ ଓଡ଼ିଶାରେ ଯଦି ଆପଣମାନେ ଦେଖିବେ, ତାହେଲେ କେବଳ ଓଡ଼ିଆ ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଥିବା ଦରକାର, ତାହେଲେ ଏଥିରେ ଆପଣମାନେ ଇଲିଜିବୁଲ୍ ରହିବେ। ଦେନ୍ ଦେଖନ୍ତୁ, ଷ୍ଟାଇପେଣ୍ଡ ବେନିଫିଟ୍ସ ଆପଣମାନଙ୍କର କେମିତି କ'ଣ ରହୁଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର କେବଳ 15,000 ଟଙ୍କା ରହିବ। This apprentice are not eligible for any allowance benefit. ଦେଖନ୍ତୁ, ଏଥିରେ ମେନସନ୍ ମଧ୍ୟ ରହିଛି, କେବଳ 15,000 ଟଙ୍କା ମିଳିବ, ଏଥିରେ କୌଣସି ଆଲାଉନ୍ସର ବେନିଫିଟ୍ ନାହିଁ। କେବଳ ଆପଣମାନଙ୍କୁ 15,000 ଟଙ୍କା ଟ୍ରେନିଂ ବାବଦକୁ ଏଥିରେ ଆପଣମାନଙ୍କୁ ଦିଆଯିବ ଗୋଟେ ବର୍ଷ ପର୍ଯ୍ୟନ୍ତ।
ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍, ଇଣ୍ଟିମେସନ୍ ଚାର୍ଜ ଏବଂ ଏକ୍ଜାମିନେସନ୍ ଚାର୍ଜ ସମ୍ପର୍କରେ ଏଥିରେ ଡିଟେଲ୍ ଭାବରେ ମେନସନ୍ ରହିଛି। ଯେମିତିକି ଦେଖନ୍ତୁ, SC ST ମାନଙ୍କ ପାଇଁ, ଯେଉଁଟାକି ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ 200 ଟଙ୍କା ପ୍ଲସ୍ GST ଏଥିରେ ରହିବ। ତାପରେ ଦେଖନ୍ତୁ, ପର୍ସନାଲ୍ ୱିଥ୍ ବେଞ୍ଚମାର୍କ ଡିଜେବିଲିଟି, ଯେଉଁମାନେ କି PWD candidate, ସେମାନଙ୍କୁ ମଧ୍ୟ 200 ପ୍ଲସ୍ GST ରହୁଛି। ତାପରେ ଜେନେରାଲ, EWS ଏବଂ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ରହିଲେ ମେଲ୍ମାନଙ୍କ ପାଇଁ 800 ଟଙ୍କା ପ୍ଲସ୍ GST ରହୁଛି। ତାପରେ general, EWS, other backward classes ଫିମେଲ୍ମାନଙ୍କ ପାଇଁ ଏବଂ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଦେଖନ୍ତୁ, ଏଥିରେ 600 ଟଙ୍କା ପ୍ଲସ୍ GST ରହିବ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଏଥିରେ ଡିଟେଲ୍ ଭାବରେ ମେନସନ୍ ରହିଛି, କେଉଁ ଷ୍ଟେଟ୍ର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପୋଷ୍ଟିଂ ରହିଛି। ଏଥିରେ ଡିଟେଲ୍ ଭାବରେ ମେନସନ୍ ମଧ୍ୟ ରହିଛି। ଆପଣମାନେ ନିଜେ ନୋଟିଫିକେସନ୍ଟିକୁ ଭିଜିଟ୍ କରି ଚେକ୍ ମଧ୍ୟ କରିପାରିବେ। ୟା ଥିଲା ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।